ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ରୁଦ୍ରାକ୍ଷ ବିଷୟରେ ଅଳ୍ପ ବହୁତ ନିଶ୍ଚୟ ଜାଣିଥିବେ। ଆଜିର ଏହି ଆଲୋଚନା ବିଷୟରେ ଆସନ୍ତୁ ଜାଣିବା ରୁଦ୍ରାକ୍ଷ କେଉଁମାନେ ପିନ୍ଧିବା ଉଚିତ, କେଉଁମାନେ ପିନ୍ଧିବା ଅନୁଚିତ, କେଉଁ ରାଶିର ବ୍ୟକ୍ତିମାନେ କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିବା ଆବଶ୍ୟକ, ଯେଉଁମାନେ ଧନ, ଜନ, ମାନ, ସମ୍ମାନ ବୃଦ୍ଧି କରିବାକୁ ଚାହୁଁଛନ୍ତି ସେହି ବ୍ୟକ୍ତିମାନେ ବା ସେହି ରାଶିର ବ୍ୟକ୍ତିମାନେ କେଉଁ କେଉଁ ରୁଦ୍ରାକ୍ଷ ପିନ୍ଧିବା ଆବଶ୍ୟକ ବା କେଉଁ ରାଶିର ବ୍ୟକ୍ତିମାନେ କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିଲେ ଧନ, ଜନ, ମାନ, ସମ୍ମାନ ବୃଦ୍ଧି ହୋଇଥାଏ, ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ରୁଦ୍ରାକ୍ଷ ହେଉଛି ଶିବଙ୍କର ଅଂଶ। ରୁଦ୍ରାକ୍ଷ ବିଷୟରେ ବହୁତ ମହତ୍ତ୍ୱ, ବହୁତ ଗୁରୁତ୍ୱ ଏବଂ ଅନେକ ନୀତି ନିୟମ ରହିଅଛି, ଯାହା ଆଗାମୀ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରାଯିବ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କେବଳ କେଉଁ ରାଶିର ବ୍ୟକ୍ତିମାନେ କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ, କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ନିଜର ଧନ, ଜନ, ମାନ ଏବଂ ସମ୍ମାନ ବୃଦ୍ଧି ହୋଇଥାଏ, ସେହି ବିଷୟରେ ଜାଣିବା। ଯଦି ଆପଣ ରୁଦ୍ରାକ୍ଷ ପିନ୍ଧିବାକୁ ଚାହୁଁଛନ୍ତି, ତେବେ ଭୁଲରେ ମଧ୍ୟ ଏହିସବୁ ରୁଦ୍ରାକ୍ଷ ପିନ୍ଧନ୍ତୁ ନାହିଁ। ପ୍ରଥମେ ଜାଣନ୍ତୁ ଯେ ଆପଣଙ୍କ ରାଶି ଅନୁସାରେ ଆପଣ କେଉଁ ରୁଦ୍ରାକ୍ଷ ପିନ୍ଧିବା ଆବଶ୍ୟକ। ଆପଣଙ୍କ ରାଶି ଅନୁସାରେ ଆପଣ ଯେଉଁ ରୁଦ୍ରାକ୍ଷ ପିନ୍ଧିବା ଆବଶ୍ୟକ, ସେହି ରୁଦ୍ରାକ୍ଷ ପିନ୍ଧିଥାନ୍ତୁ। କାହିଁକି ନା ରୁଦ୍ରାକ୍ଷ ଯଦି ଭୁଲ ହୁଏ କିମ୍ବା ଆପଣଙ୍କ ରାଶି ଅନୁସାରେ ସେହି ରୁଦ୍ରାକ୍ଷ ଧାରଣ କରିବା ଅନୁଚିତ ହୋଇଥାଏ, ତେବେ ସେହି ରୁଦ୍ରାକ୍ଷ ଆପଣଙ୍କୁ ଶୁଭ ପରିବର୍ତ୍ତେ ଅଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ଆପଣ ସର୍ବପ୍ରଥମେ ଜାଣିନେବା ଆବଶ୍ୟକ ଯେ ଆପଣଙ୍କ ରାଶି କ'ଣ ଅଟେ ଏବଂ ଆପଣଙ୍କ ରାଶି ପାଇଁ କେଉଁ ରୁଦ୍ରାକ୍ଷ ବା କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିବା ଆବଶ୍ୟକ ଅଟେ। ତେବେ ଆଜିର ଏହି ଭିଡ଼ିଓରେ ଏହିସବୁ ବିଷୟରେ ଜାଣିପାରିବେ। ଯଦି ଆପଣ ରୁଦ୍ରାକ୍ଷ ପିନ୍ଧିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣଙ୍କ ରାଶି ଅନୁସାରେ ଆପଣ କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଆପଣଙ୍କର ଧନ, ଜନ, ମାନ ଏବଂ ସମ୍ମାନ ବୃଦ୍ଧି ହେବ, ସେହି ବିଷୟରେ ଜାଣନ୍ତୁ। ଯଦି ଆପଣଙ୍କର ମେଷ ରାଶି ଅଟେ ବା ଆପଣଙ୍କ ନାମର ପ୍ରଥମ ଅକ୍ଷର ଯଦି ଚୁ, ଚେ, ଚୋ, ଲା, ଲି, ଲୁ, ଲେ, ଲୋ ଏବଂ ଆ ଅକ୍ଷରରୁ ଆରମ୍ଭ ହେଉଅଛି, ତେବେ ଆପଣଙ୍କର ମେଷ ରାଶି ଅଟେ। ମେଷ ରାଶିରେ ଯେଉଁମାନଙ୍କର ଜନ୍ମ ହୋଇଅଛି ବା ମେଷ ରାଶିର ବ୍ୟକ୍ତିମାନେ ଆପଣ ଯଦି ରୁଦ୍ରାକ୍ଷ ପିନ୍ଧିବାକୁ ଚାହୁଁଛନ୍ତି, ତେବେ ଆପଣ ତିନିମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ। ଏହାଦ୍ୱାରା ଆପଣଙ୍କର ଧନ, ଜନ, ମାନ ଏବଂ ସମ୍ମାନ ବୃଦ୍ଧି ହୋଇଥାଏ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଇ, ଉ, ଏ, ଓ, ବା, ବି, ବୁ, ବେ, ବୋ ରୁ ଆରମ୍ଭ ହେଉଅଛି, ସେହିମାନଙ୍କର ବୃଷ ରାଶି ହୋଇଥାଏ। ଯଦି ଆପଣଙ୍କର ବୃଷ ରାଶି ଅଟେ, ତେବେ ଆପଣ ଆପଣଙ୍କ ରାଶି ଅନୁସାରେ ଯଦି ଶୁଭ ରୁଦ୍ରାକ୍ଷ ପିନ୍ଧିବାକୁ ଚାହୁଁଛନ୍ତି, ତେବେ ଛଅମୁଖୀ ବା ଷଷ୍ଠମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଏହାଦ୍ୱାରା ଆପଣଙ୍କର ସମସ୍ତ ଦିଗରୁ ସମ୍ମାନ ପ୍ରାପ୍ତି ହୋଇଥାଏ, ଧନ ପ୍ରାପ୍ତି ହୋଇଥାଏ, ଜନ, ମାନ, ସମ୍ମାନ ପ୍ରାପ୍ତି ହୋଇଥାଏ। ଆପଣ ଯେକୌଣସି କାର୍ଯ୍ୟ କଲେ ସେଥିରେ ସଫଳତା ଲାଭ ମିଳିଥାଏ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର କା, କି, କୁ, ଘ, ୱ, ଛ, କେ, କୋ ରୁ ଆରମ୍ଭ ହେଉଅଛି, ସେହିମାନଙ୍କର ମିଥୁନ ରାଶି ହୋଇଥାଏ। ଯଦି ଆପଣଙ୍କର ମିଥୁନ ରାଶି ଅଟେ, ତେବେ ଆପଣ ଚାରିମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ। ଚାରିମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଆପଣଙ୍କର ଶୁଭ ହୋଇଥାଏ ବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚାରିମୁଖୀ ରୁଦ୍ରାକ୍ଷ ବହୁତ ଶୁଭ ହୋଇଥାଏ। ଚାରିମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଧନ, ଜନ, ମାନ, ସମ୍ମାନ ପ୍ରାପ୍ତ ହେବା ସହିତ ସମସ୍ତ ଦିଗରୁ ଲାଭ ହୋଇଥାଏ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ହା, ହି, ହୁ, ହେ, ହୋ, ଡା, ଡି, ଡୁ, ଡେ, ଡୋରୁ ଆରମ୍ଭ ହେଉଅଛି, ସେହିମାନଙ୍କର କର୍କଟ ରାଶି ହୋଇଥାଏ। ଯଦି ଆପଣଙ୍କର ମଧ୍ୟ ନାମର ପ୍ରଥମ ଅକ୍ଷର ଏହିପରି ହୋଇଥାଏ, ତେବେ ଆପଣଙ୍କର ମଧ୍ୟ କର୍କଟ ରାଶି ଅଟେ। ଯଦି ଆପଣ ରୁଦ୍ରାକ୍ଷ ପିନ୍ଧିବାକୁ ଚାହୁଁଛନ୍ତି, ତେବେ ଆପଣ ଦୁଇମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ। ଦୁଇମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବା ସହିତ ଧନ, ଜନ, ମାନ, ସମ୍ମାନ ମଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ପ୍ରତ୍ୟେକ କର୍କଟ ରାଶିର ବ୍ୟକ୍ତିମାନେ ଦୁଇମୁଖୀ ରୁଦ୍ରାକ୍ଷ ପିନ୍ଧିବା ଆବଶ୍ୟକ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ମା, ମି, ମୁ, ମେ, ଟ, ମୋ, ଟା, ଟି, ଟୁ ଏବଂ ଟେ ଅଟେ, ସେହିମାନଙ୍କର ସିଂହ ରାଶି ହୋଇଥାଏ। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ମଧ୍ୟ ଏଥିମଧ୍ୟରୁ ଯେକୌଣସି ହେଉଅଛି, ତେବେ ଆପଣଙ୍କର ମଧ୍ୟ ସିଂହ ରାଶି ଅଟେ। ଆପଣ ଯଦି ରୁଦ୍ରାକ୍ଷ ଧାରଣ କରିବାକୁ ଚାହୁଁଛନ୍ତି ବା ରୁଦ୍ରାକ୍ଷ ପିନ୍ଧିବାକୁ ଚାହୁଁଛନ୍ତି, ତେବେ ଆପଣ ବାରମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ। ବାରମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଆପଣଙ୍କର ଅନେକାଂଶରେ ଶୁଭ ହେବା ସହିତ ସମସ୍ତ ଦିଗରୁ ଯଶସ୍ୱୀ ହେବେ। ସିଂହ ରାଶିର ବ୍ୟକ୍ତିମାନେ ବାରମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଧନ, ଜନ, ମାନ, ସମ୍ମାନ ପ୍ରାପ୍ତ ହୋଇଥାଏ। ତେଣୁ ପ୍ରତ୍ୟେକ ସିଂହ ରାଶିର ବ୍ୟକ୍ତିମାନେ ବାରମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଟୁ, ଆଣା, ପି, ପୁ, ସ, ଅଣ, ଠ, ପେ, ପୋ ଅଟେ, ସେହିମାନଙ୍କର କନ୍ୟା ରାଶି ଅଟେ। କନ୍ୟା ରାଶିର ବ୍ୟକ୍ତିମାନେ ଯଦି ରୁଦ୍ରାକ୍ଷ ପିନ୍ଧିବାକୁ ଚାହୁଁଛନ୍ତି, ତେବେ ଆପଣ ଏକମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ। ଏକମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା କନ୍ୟା ରାଶି ବ୍ୟକ୍ତିମାନଙ୍କର ସମସ୍ତ ଦିଗରୁ ଶୁଭ ହୋଇଥାଏ ଏବଂ ଧନ, ଜନ, ମାନ ଏବଂ ସମ୍ମାନ ପ୍ରାପ୍ତ ହୋଇଥାଏ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ ଏକମୁଖୀ ରୁଦ୍ରାକ୍ଷ ପିନ୍ଧିବା ଆବଶ୍ୟକ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ରା, ରି, ରୁ, ରେ, ରୋ, ତା, ତି, ତୁ ଏବଂ ତେରେ ଆରମ୍ଭ ହେଉଅଛି, ସେହିମାନଙ୍କର ତୁଳା ରାଶି ଅଟେ। ତୁଳା ରାଶିର ବ୍ୟକ୍ତିମାନେ ଯଦି ରୁଦ୍ରାକ୍ଷ ପିନ୍ଧିବାକୁ ଚାହୁଁଛନ୍ତି, ତେବେ ଆପଣ ଆଠମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ। ତୁଳା ରାଶିର ବ୍ୟକ୍ତିମାନେ ଆଠମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ସମସ୍ତ ଦିଗରେ ଶୁଭ ହୋଇଥାଏ ଏବଂ ଧନ, ଜନ, ମାନ, ସମ୍ମାନ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଠମୁଖୀ ରୁଦ୍ରାକ୍ଷ ବିଶେଷ ଶୁଭପ୍ରଦ ଅଟେ। ତେଣୁ ତୁଳା ରାଶିର ବ୍ୟକ୍ତିମାନେ ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ତୁ, ନା, ନି, ନୁ, ନେ, ନୋ, ଜୋ, ଜି, ଜୁ ରୁ ଆରମ୍ଭ ହେଉଅଛି, ସେହିମାନଙ୍କର ବିଛା ରାଶି ଅଟେ। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଏଥିମଧ୍ୟରୁ ଯେକୌଣସି ଅଟେ, ତେବେ ଆପଣଙ୍କର ମଧ୍ୟ ବିଛା ରାଶି ଅଟେ। ବିଛା ରାଶିର ବ୍ୟକ୍ତିମାନେ ଯଦି ରୁଦ୍ରାକ୍ଷ ପିନ୍ଧିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ପାଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧିବା ଆବଶ୍ୟକ। ବିଛା ରାଶିର ବ୍ୟକ୍ତିମାନେ ପାଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଧନ, ଜନ, ମାନ, ସମ୍ମାନ ପ୍ରାପ୍ତ ହୋଇଥାଏ ଏବଂ ସମସ୍ତ ଦିଗରୁ ଶୁଭ ହୋଇଥାଏ। ଯେକୌଣସି କାର୍ଯ୍ୟ କଲେ ସେଥିରେ ସଫଳତା ଲାଭ ମିଳିଥାଏ। ତେଣୁ ବିଛା ରାଶିର ବ୍ୟକ୍ତିମାନେ ପାଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧିବା ଆବଶ୍ୟକ। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଜେ, ଜୋ, ଭା, ଭି, ଭୁ, ଧା, ଫା, ଢା, ଭେ ଅଟେ, ତେବେ ଆପଣଙ୍କର ଧନୁ ରାଶି ଅଟେ। ଧନୁ ରାଶିର ବ୍ୟକ୍ତିମାନେ ଯଦି ରୁଦ୍ରାକ୍ଷ ପିନ୍ଧିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ନଅମୁଖୀ ରୁଦ୍ରାକ୍ଷ ପିନ୍ଧିବା ଆବଶ୍ୟକ। ନଅମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଆପଣମାନଙ୍କୁ ଧନ, ଜନ, ମାନ ଏବଂ ସମ୍ମାନ ପ୍ରାପ୍ତ ହୋଇଥାଏ। ତେଣୁ ଧନୁ ରାଶିର ବ୍ୟକ୍ତିମାନେ ନଅମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଭୋ, ଜା, ଜି, ଜୁ, ଜେ, ଜୋ, ଖ, ଖି, ଖୁ, ଖେ, ଖୋ, ଗା, ଗି ଅଟେ, ସେହିମାନଙ୍କର ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଯଦି ରୁଦ୍ରାକ୍ଷ ପିନ୍ଧିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଦଶମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଦଶମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଆପଣଙ୍କୁ ସମସ୍ତ ଦିଗରୁ ଶୁଭ ହେବା ସହିତ ଧନ, ଜନ, ମାନ, ସମ୍ମାନ ପ୍ରାପ୍ତ ହୋଇଥାଏ। ତେଣୁ ମକର ରାଶିର ବ୍ୟକ୍ତିମାନେ ଦଶମୁଖୀ ରୁଦ୍ରାକ୍ଷ ପିନ୍ଧିବା ଆବଶ୍ୟକ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନଙ୍କ ନାମର ପ୍ରଥମ ଅକ୍ଷର ଗେ, ଗୁ, ଗୋ, ସା, ସି, ସୁ, ସେ, ସୋ, ଦା ଅଟେ, ସେହିମାନଙ୍କର କୁମ୍ଭ ରାଶି ହୋଇଥାଏ। ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନେ ଯଦି ରୁଦ୍ରାକ୍ଷ ପିନ୍ଧିବା ପାଇଁ ଚାହୁଁଛନ୍ତି, ତେବେ ସାତମୁଖୀ ରୁଦ୍ରାକ୍ଷ ପିନ୍ଧିବା ଆବଶ୍ୟକ। ସାତମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ସମସ୍ତ ଦିଗରୁ ଶୁଭ ହେବା ସହିତ ଧନ, ଜନ ଏବଂ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ ସାତମୁଖୀ ରୁଦ୍ରାକ୍ଷ ପିନ୍ଧିବା ଆବଶ୍ୟକ। ଯେଉଁମାନଙ୍କ ନାମର ପ୍ରଥମ ଅକ୍ଷର ଦି, ଦୁ, ଥ, ଝ, ଅ, ଦେ, ଦୋ, ଚା, ଚି ଅଟେ, ସେହିମାନଙ୍କର ମୀନ ରାଶି ହୋଇଥାଏ। ମୀନ ରାଶିର ବ୍ୟକ୍ତିମାନେ ରୁଦ୍ରାକ୍ଷ ଯଦି ପିନ୍ଧିବାକୁ ଚାହୁଁଛନ୍ତି, ତେବେ 11 ମୁଖୀ ରୁଦ୍ରାକ୍ଷ ପିନ୍ଧିବା ଆବଶ୍ୟକ। 11 ମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଆପଣଙ୍କର ଧନ, ଜନ, ମାନ, ସମ୍ମାନ ପ୍ରାପ୍ତ ହୋଇଥାଏ। ତେଣୁ ମୀନ ରାଶିରେ ଜନ୍ମିତ ବ୍ୟକ୍ତିମାନେ 11 ମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ। ଏହାଦ୍ୱାରା ଆପଣଙ୍କୁ ସମସ୍ତ ଦିଗରୁ ଶୁଭ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ତ ଜାଣିବାକୁ ପାଇଲେ କେଉଁ ରାଶିର ବ୍ୟକ୍ତିମାନେ କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଧନ, ଜନ, ମାନ, ସମ୍ମାନ ପ୍ରାପ୍ତ ହୋଇଥାଏ, ସେହି ବିଷୟରେ ତ ଜାଣିପାରିଲେ। ଆଗାମୀ ଅଧ୍ୟାୟରେ ନୂତନ ଏକ ଭିଡ଼ିଓ ସହିତ ପୁଣି ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।